ଯୁଦ୍ଧ ମଧ୍ୟକୁ ଯେବେଠାରୁ ରୁଷ ଏଣ୍ଟ୍ରି ନେଇଛି, ସେବେଠାରୁ ନିଦ ହଜିଯାଇଛି ଟ୍ରମ୍ପଙ୍କର। ଇରାନ ବୈଦେଶିକ ମନ୍ତ୍ରୀ ସାୟାଦ ଅବାସ ଆଗାଚି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦେଖା କରିବା ପରେ ଅକଳରେ ଆମେରିକା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଏକ ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ଫୋନ୍ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଏବଂ ଇରାନ ସହିତ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ବହୁତ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ପୁତିନଙ୍କୁ ୟୁକ୍ରେନ ବିବାଦରେ ଏକ ଅସ୍ଥାୟୀ ଯୁଦ୍ଧବିରତି ପରାମର୍ଶ ଦେଇଛି। ମୁଁ ଭାବୁଛି ପୁତିନ ଏହା କରିପାରିବେ। ଏହା ସହ ମଧ୍ୟପ୍ରାଚ୍ୟରେ ମଧ୍ୟ ଶାନ୍ତି ପାଇଁ ଦୁଇ ଦେଶ କାମ କରିପାରିବେ। ଟ୍ରମ୍ପଙ୍କ ଏହିଭଳି ବଦଳୁଥିବା ସ୍ୱର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଟ୍ରମ୍ପ ଯେ କାହାକୁ ଡରନ୍ତିନି, ମାନନ୍ତିନି, ସେ କ'ଣ ପୁଟିନଙ୍କୁ ଡରୁଛନ୍ତି କି? ଟ୍ରମ୍ପ ପୁଟିନଙ୍କ ସହ ତାଙ୍କର ସମ୍ପର୍କ ଉପରେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ସେମାନେ ପରସ୍ପରକୁ ଦୀର୍ଘ ଦିନ ଧରି ଜାଣନ୍ତି। ଏହା ଏକ କୂଟନୈତିକ ସମାଧାନ ଖୋଜିବାରେ ସହାୟକ ହୋଇପାରେ। ୟୁକ୍ରେନ ବ୍ୟତୀତ ଦୁଇ ନେତା ଇରାନରେ ଚାଲିଥିବା ଉତ୍ତେଜନା ଏବଂ ସେଠାରେ ସମୃଦ୍ଧ ୟୁରାନିୟମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏଠାରେ ଜାଣି ରଖିବା ଜରୁରୀ ଯେ କିଛି ଦିନ ତଳେ ଇରାନ ୟୁରାନିୟମକୁ ରୁଷ ନିଜ ପାଖରେ ଗଚ୍ଛିତ ରଖିବା ପ୍ରସ୍ତାବ ଦେଇଥିଲା, ଯେତେବେଳେ କି ଆମେରିକା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ମଧ୍ୟପ୍ରାଚ୍ୟରେ ଏହି ଉତ୍ତେଜନାର ସମାଧାନ ପାଇଁ ପୁତିନ ରୁଷର ସହାୟତା ପ୍ରଦାନ କରିବାକୁ କହିଥିବା ଟ୍ରମ୍ପ ସୂଚନା କରିଛନ୍ତି। ପୁଟିନଙ୍କୁ ଟ୍ରମ୍ପ ପ୍ରାଥମିକତା ଦେଇ କହିଛନ୍ତି, ସେ ଚାହାନ୍ତି ଯେ ରୁଷ ରାଷ୍ଟ୍ରପତି ପ୍ରଥମେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଏହି ଲମ୍ବା ଆଲୋଚନାକୁ କ୍ରେମଲିନର ପରାମର୍ଶଦାତା ୟୁରି ଉଶାକୋଭ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା 90 ମିନିଟରୁ ଅଧିକ ସମୟ ଧରି ଚାଲିଥିଲା। ପୁଟିନ ମେ 9 ତାରିଖରେ ପାଳିତ ହେବାକୁ ଥିବା ବିଜୟ ଦିବସରେ ଅସ୍ତ୍ରବିରତି ଘୋଷଣା କରିବାକୁ ପ୍ରସ୍ତୁତ ଅଛନ୍ତି। ଟ୍ରମ୍ପ ଖୋଲାଖୋଲି ଭାବରେ ଏହି ଧାରଣାକୁ ସମର୍ଥନ କରିଛନ୍ତି, କାରଣ ଏହି ଦିନଟି ରୁଷ ଏବଂ ଆମେରିକା ପାଇଁ ଏକ ଐତିହାସିକ ବିଜୟ ପ୍ରତୀକ। ଉଶାକୋଭ କହିଛନ୍ତି, ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ବିଷୟରେ ସୂଚନା ମାଗିଥିଲେ, ଯାହା ଉପରେ ପୁଟିନ ତାଙ୍କୁ କହିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ରୁଷ ସେନା ଆଗୁଆ ରହିଛନ୍ତି। ରୁଷ ସୈନିକମାନେ ୟୁକ୍ରେନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରୁଛନ୍ତି। ଦୁଇ ନେତା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପ୍ରତି ସମାନ ମତ ରଖିଥିଲେ। କ୍ରେମଲିନ ଅନୁଯାୟୀ ଟ୍ରମ୍ପ ଏବଂ ପୁତିନ ଉଭୟ ବିଶ୍ୱାସ କରୁଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ ପ୍ରଶାସନ ଉତ୍ତେଜନାକୁ ଶେଷ କରିବା ପରିବର୍ତ୍ତେ ଏହାକୁ ଅଧିକ ଦିନ ଧରି ଜାରି ରଖିବା ପାଇଁ ଯୋଜନା କରୁଛି। ଉଭୟ ପକ୍ଷ ଦୁଇ ଦେଶ ମଧ୍ୟରେ ମତଭେଦ ଦୂର କରିବାକୁ ପ୍ରୟାସ କରୁଥିବା କଥା କହିଥିବା ବେଳେ ଆମେରିକା ଓ ଟ୍ରମ୍ପ ଏହି ପଦକ୍ଷେପ ତାଙ୍କ ୟୁରୋପୀୟ ପ୍ରତିପକ୍ଷ ଓ ୟୁକ୍ରେନ ପାଇଁ କିନ୍ତୁ ଏକ ବଡ଼ ଝଟକା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଆଗକୁ ଏହା ଆମେରିକାକୁ ତାର ପୁରୁଣା ସାଥୀମାନଙ୍କ ଠାରୁ ଦୂରେଇ ନେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତ ଏବେ ଦେଖିବା ବାକି ରହିଲା, କ'ଣ ପୁତିନ ଟ୍ରମ୍ପଙ୍କ କଥା ଶୁଣିବେ କିମ୍ବା ରୁଷ ଶେଷରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ନିଆଁକୁ ଶାନ୍ତ କରିପାରିବ ଓ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ସମାପ୍ତ କରିପାରିବ କି? ଏହା ଉପରେ ନିଜ ମତାମତ ନିଶ୍ଚିନ୍ତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।